ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି କିଛି ଦିନ ତଳର, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଭାବିଲି କି ଏ ଭିଡ଼ିଓଟି ସେୟାର ନ କଲେ ବହୁତ ବଡ଼ ଭୁଲ କରିଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୀରାର ଗୋଟେ ମାନସିକ ଭୋଜି ଥିଲା। ତ ଏଠି ମୁଁ କିଛି ମୋର ପ୍ରିୟ ବନ୍ଧୁବାନ୍ଧବ ଆଉ କିଛି ଗେଷ୍ଟମାନଙ୍କୁ ବି ଡାକିଥିଲି। ତ ଆସିକି ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ କଥା ରକ୍ଷା କରିବାକୁ ସମସ୍ତେ ଆସିଥିଲେ। ଆଉ ତ ଏଇ ଭିଡ଼ିଓଟି ମୋ ଅଜାଣତରେ ହିଁ ବନିଛି, ମୁଁ ବି ଜାଣିନି ଏ ଭିଡ଼ିଓ ହେଇଛି ବୋଲି। ତ ଏ ଭିଡ଼ିଓ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ଭାବିଲି କି ଏ ଭିଡ଼ିଓ ସେୟାର ନ କଲେ ବହୁତ ବଡ଼ ଭୁଲ କରିଦେବି। ସତରେ ମୁଁ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ କାମ କରୁଛି ଆଉ ମୋ କାମରେ ଆସିକି ସମସ୍ତେ ଯୋଗ ଦେବେ, କେବେ ମୁଁ ଏଇଟା ମାନେ ମୋ କଳ୍ପନାର ବାହାରେ କି ସତରେ ମୋତେ ଏତେ ସାରା ଲୋକ ଭଲ ପାଆନ୍ତି ଆଉ କେଉଁଠି ନା କେଉଁଠି ତାଙ୍କ ମନରେ ମୁଁ ରହିଛି। ତ ମୋ କଥା ରକ୍ଷା କରିବାକୁ ସମସ୍ତେ ଆସିଛନ୍ତି, ଯେଉଁମାନେ ବି ଆସିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ମୋ କଥା ରକ୍ଷା କରିବାକୁ ଆସିଛନ୍ତି। ଆଉ କିଛି ଲୋକ ବି ଆସିପାରିନାହାନ୍ତି, କାହିଁକି ନା ମୁଁ ଯେହେତୁ ପୂର୍ବ ଦିନ ଠାରୁ ଜଣାଇଥିଲି, ତ କେହି କେହି ବି ଆସିପାରିନାହାନ୍ତି। ତ ଏଠି ଦେଖିପାରୁଥିବେ, ଆଉ ମୋ ମନ୍ଦିରରେ ହିଁ ଖାଇବା ହେଇଛି, ତ ସାଧା ଆପଣମାନେ ଜାଣିଛନ୍ତି। ତ ଏପଟେ ବସିକି ମନ୍ଦିରଟା ନା ବହୁତ ସତରେ ସୁନ୍ଦର ଥିଲା କି ମୁଁ ଭାବିଲି ମନ୍ଦିର ହିଁ ଠିକ୍ ହେବ। ତ ଏପଟେ ରୋଷେଇ ଆମର ହେଉଥିଲା ଆଉ ଶ୍ୱଶୁର ବି ଏପଟେ ବସିକି ଗାଇଡ଼ କରୁଥିଲେ। ପ୍ରଥମ କଥା ତ ହେଲା, ଏଥିରେ ମୋ ଶ୍ୱଶୁର ବହୁତ ମାତ୍ରାରେ ହେଲ୍ପ କରିଛନ୍ତି ଆମକୁ ଆଉ ବହୁତ ସ୍ନେହ ଶ୍ରଦ୍ଧା ବି କରିଛନ୍ତି। ଆଉ କି ମୋତେ ଠିକ୍ ଲାଗିଲା ମନ୍ଦିର ହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି ଭଡ଼ା ଘରେ ଆମେ ରହୁଛୁ ଆଉ ଜାଗା ତ ବହୁତ କମ୍, ଆଉ ଗେଷ୍ଟ ମାନେ ଆସିଲେ ତାଙ୍କୁ ସମ୍ମାନ କରିବା ପାଇଁ ବି, ବସିବା ପାଇଁ କହିବା ପାଇଁ ବି ଜାଗାର ଅଭାବ, ଯେହେତୁ ଭଡ଼ା ଘରେ ଆମେ ରହୁଛେ। ତ ଭାବିନେଲି କି ମନ୍ଦିରଟା ହିଁ ଠିକ୍ ହେବ ଆଉ ସବୁ ଗେଷ୍ଟ ମାନେ ଆଉ ମୋ ବନ୍ଧୁବାନ୍ଧବ ମାନେ ଆସିକି ଏଇଠି ହିଁ ମାନେ ଠିକ୍ଠାକ୍ ଲାଗିଲା ମୋତେ। ତ ଖାଇବା ଆମର ଦିନ ବେଳା ହେଇଥିଲା। ଦେଖନ୍ତୁ, ଠାକୁରମାନଙ୍କର ଭିଡ଼ିଓ ଯିଏ ବି କରିଛି, ଠାକୁରମାନଙ୍କର ଭିଡ଼ିଓ ବି ସେ ବନେଇ ଦେଇଛି। ବହୁତ ବହୁତ ଧନ୍ୟବାଦ। ମନ୍ଦିର ତ ଦ୍ୱିପହର ଟାଇମ୍ ଯେହେତୁ ଖାଇବା, ମନ୍ଦିର ତ ପହଡ଼ ପଡ଼ିଥିଲେ ଠାକୁର। ତ ଏ ମନ୍ଦିରଟା ଆମକୁ ଠିକ୍ ଲାଗିଲା, ଏ ମନ୍ଦିର ହିଁ କରିବା ପାଇଁ ଖାଇବା। ତ ଆମେ ନା ମାନେ ମଣ୍ଡପ ବି ବୁକ୍ କରିବା ପାଇଁ ଯାଇଥିଲୁ। ତ ମଣ୍ଡପରେ ନା ସବୁ 20,000, 28,000, 25,000 ଲେଖେ କହିଲେ। ତ ଆମର ଖାଇବା ମାନେ ଯେତିକି ଟଙ୍କା ଖର୍ଚ୍ଚ, ତାହାର ଅଧା ପଇସା କହିଲା ଲେଖେ ମଣ୍ଡପ ବୁକିଂ। ତ ମୋତେ ଠିକ୍ ଲାଗିଲାନି। ମୁଁ କହିଲି ନାଇଁ, ଆମେ ମନ୍ଦିରରେ ହିଁ କରିଦେବା, କାହିଁକିନା 200 250 ଲୋକଙ୍କ ପାଇଁ ଖାଇବା, ତ ଏତେ ଏତେ ବଡ଼ ମଣ୍ଡପ ନେଇ କ'ଣ କରିବା? ତ ମୋତେ ଏଇଟା ଠିକ୍ ଲାଗିଲା କି ଆପଣମାନେ ଜଣାଇବେ ଠିକ୍ କରିଛି ନା ଭୁଲ କରିଛି, ମଣ୍ଡପ ଠିକ୍ ଥାନ୍ତା ନା ମନ୍ଦିର ଠିକ୍ ଅଛି। ତ ଏଠି ଦେଖିପାରୁଥିବେ କି ମୋର ସବୁ ଗେଷ୍ଟ ମାନେ ଆସିଛନ୍ତି ଆଉ ମୋର ଫ୍ୟାମିଲିରେ ବି ଆସିଛନ୍ତି ବହୁତ। ମୋ ବଡ଼ ଯା ମାନେ, ଦେଢ଼ଶୁର ମାନେ, ମୋ ଶ୍ୱଶୁର ଶାଶୁ ସମସ୍ତେ ଆସିଛନ୍ତି। ନଣନ୍ଦ ନଣଦେଇ ମାନେ କିଛି ଆସିପାରିନାହାନ୍ତି, ଯେହେତୁ ମୁଁ ପୂର୍ବ ଦିନଠାରୁ ଜଣେଇଥିଲି, ଅଳ୍ପ କିଛି ଆସିନାହାନ୍ତି, ଆଉ ସମସ୍ତେ ଆସିଛନ୍ତି। ତ ଭଲରେ ଭଲରେ କାମଟା ହେଇଗଲା ଆଉ ଖାଇବା ପିଇବା ବି 3 3.5 ଘଣ୍ଟା ଭିତରେ ସରିଗଲା। ଗେଷ୍ଟ ମାନେ ବି ବଢ଼ିଆ ସେ ଖାଇକି ସମସ୍ତେ ଗଲେ। ଭଲରେ ଭଲରେ କାମଟା ସରିଗଲା। ତ ଏଠି ମନ୍ଦିରରେ ଯେହେତୁ ତା ପରଦିନ କିଛି ଗୋଟେ ଫଙ୍କସନ୍ ଥିଲା, ତ ମନ୍ଦିରକୁ ବି ଆମେ କ୍ଲିନ୍ କରିକି ଜଲ୍ଦି ଯିବାର ଅଛି। ତ ମନ୍ଦିର ଏପଟରେ ସଫା କରିଦେଉଛନ୍ତି ଆମର ଜଣେ ଭାଇ। ତ ତାଙ୍କୁ ବି ଗାଇଡ଼ କରିବାକୁ ପଳେଇ ଆସିଲେ, ଆମ ବାପା ପଳେଇ ଆସିଲେ। ତ ଏଠି ମନ୍ଦିର ଦେଖୁଛନ୍ତି ସଫା ହେଇଯାଉଛି। ତ ଏପଟରେ କ୍ୟାଣ୍ଟିନ୍ ବୟକୁ ବି ମୁଁ ପଇସା ଦେଇଦେଉଛି। ଖାଇବା ତ ଆମର ରୋଷେଇ ଆସିକି ବନେଇଥିଲେ, ତ କେବଳ ବଢ଼ା ବଢ଼ି ପାଇଁ ଆଉ ଆଇସ୍କ୍ରିମ୍ ଷ୍ଟଲ୍ ବାଲାକୁ ହିଁ ଡକା ହେଇଥିଲା। ତ ତାଙ୍କୁ ମୁଁ ଏଠି ପଇସା ପତ୍ର ଦିଆଦି କରିଦେଲି। ଆଶା କରୁଛି କି ଆପଣଙ୍କୁ ଏଠି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ନିହାତି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।